ଆର୍ସେଲର୍ ମିତ୍ତଲ ନଦୀ ଭିତ୍ତିକ ବନ୍ଦର ପ୍ରକଳ୍ପ ଜନଶୁଣାଣି। ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଜନଶୁଣାଣିରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ନିଯୁକ୍ତି ଓ ଜୀବିକାକୁ ନେଇ ପ୍ରକଳ୍ପକୁ ବିରୋଧ କଲେ ନୂଆଗଡ଼ ପଞ୍ଚାୟତର ଗ୍ରାମବାସୀ ତଥା ନୂଆଗଡ଼, ହାଣ୍ଡିଆ, ମୁସଡିହା, ଭୀମାରାଶି, ସିଙ୍ଗିଟାଳି, ବିଜୟ ଚାନ୍ଦପୁର ଏବଂ ଗଡ଼ ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲା ପରିଷଦ ବିରୋଧ କରିଛନ୍ତି। ତେଣୁ ବିଗତ ଦିନରେ 7ଟି ମୌଜା ଜମି ହରାଇଲେ, ତା ପ୍ରତି ବଦଳରେ ମିଳିଲା କ'ଣ? ଖାଲି ପ୍ରତାରଣା। ଆଜକୁ ଦେଶ ସ୍ୱାଧୀନ ହେବାର 76 ବର୍ଷ, ଆଜି ଆମେ ପରାଧୀନ। ସେ ଇଂରେଜ ଶାସନ, ଜୀବନ ଜୀବିକା ଚାଲିଗଲା, ଆମେ ବାସହରା ହେଲୁ। ତେବେ ପ୍ରକଳ୍ପ ଅଞ୍ଚଳର ବହୁ ଲୋକ ନିଯୁକ୍ତି ଓ ଜୀବିକା ସୁରକ୍ଷା ଦାବିରେ ବିଭିନ୍ନ ପୋଷ୍ଟର ମାଧ୍ୟମରେ ପ୍ରତିବାଦ କରିଛନ୍ତି। ତେବେ କମ୍ପାନୀର ଏହି ଆୟୋଜିତ ଜନଶୁଣାଣିକୁ ସ୍ଥାନୀୟ ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ପୁନର୍ବାର ଜନଶୁଣାଣି କରିବାକୁ ଲୋକମାନେ ଜିଦ୍ ଧରିଛନ୍ତି। ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।